ଗତ ଜୁଲାଇ ମାସ 14 ତାରିଖ ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯଦୁପୁର ଗାଁର ଅଶୋକ ସାହୁଙ୍କ 5 ବର୍ଷର ଝିଅ ପରୀ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୁଏ। ଏହାର ଠିକ୍ 10 ଦିନ ପରେ ଅର୍ଥାତ୍ 23 ତାରିଖରେ ପରୀର ଖଣ୍ଡବିଖଣ୍ଡିତ ଗଳିତ ମୃତଦେହ ଉଦ୍ଧାର କରନ୍ତି ଅପରାହ୍ନରେ। ଏନେଇ ନୟାଗଡ଼ ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରେ। କିନ୍ତୁ ପରିବାର ଲୋକେ ଏହି ଘଟଣାକୁ ନେଇ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଥିଲେ। କିନ୍ତୁ ପରୀ ହତ୍ୟାକୁ 4 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷତାରେ ପୋଲିସ ପହଞ୍ଚି ନଥିବା ବେଳେ ଆଜି ବିଧାନସଭା ଆଗରେ ଡିଜେଲ ଢାଳି ହୋଇ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ ପରୀଙ୍କ ବାପା ମା। ତେବେ ଘଟଣାକୁ ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି, ଶୁଣନ୍ତୁ।
ପୂର୍ବାହ୍ନରେ ଆସେମ୍ବଲି ସେସନ୍ ଚାଲିଥିବା ସମୟରେ ଏଜି ଛକ ଆଡ଼ୁ ଗୋଟେ ଅଟୋ ଆସିଲା। ସେଥିରୁ ସ୍ୱାମୀ ସ୍ତ୍ରୀ ସୌଦାମିନୀ ସାହୁ ଏବଂ ତାଙ୍କ ସ୍ୱାମୀ ଅଟୋରୁ ଓହ୍ଲେଇଲେ। ଆମର ସେଠାରେ ଯେଉଁ ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀଗଣ ଥିଲେ, ତାଙ୍କୁ ସେମାନେ ହଠାତ୍ ତାଙ୍କ ନଜର ଗଲା, କାହିଁକି ଅଟୋରୁ ଏଠି ଓହ୍ଲେଇଲେ, ଏବଂ ତାଙ୍କ ପାଖକୁ ଧୀରେ ଧୀରେ ଚାଲିଗଲେ। ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ କିରୋସିନ ବଟଲ ଥିଲା। ତ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କାବୁ କରି ନିଆଗଲା ଏବଂ ତାଙ୍କୁ କ'ଣ ହୋଇଛି କହିକି ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ଥାନାର ଆଉଟପୋଷ୍ଟକୁ ବି ନେଲୁ, ପଚରା ଉଚରା କଲୁ। ଯାହାଫଳରେ ଜଣାପଡ଼ିଲା ନୟାଗଡ଼ର ସଦର ଥାନାରେ ତାଙ୍କର କୌଣସି କେସ୍ ରହିଛି, ତଦନ୍ତ ସମ୍ବନ୍ଧରେ ସେମାନେ ଟିକେ ତାଙ୍କର ଗ୍ରିଭାନ୍ସ ରହିଛି। ଆମେ ନୟାଗଡ଼ ଏସ୍ପିଙ୍କ ସହିତ ତାଙ୍କୁ ଫୋନ୍ ଦ୍ୱାରା କଥାବାର୍ତ୍ତା ମଧ୍ୟ କରାଇଦେଲୁ ଏବଂ ସେ ସୁରକ୍ଷିତ ଭାବରେ ନୟାଗଡ଼ ଫେରିଯାଇଥିଲେ।
ତା ପୂର୍ବରୁ ଖବର ନଥିଲା, ସେମାନେ ହଠାତ୍ ଆସି ପହଞ୍ଚିଲେ?
ସେମାନେ ହଠାତ୍ ଆସି ପହଞ୍ଚିଲେ ଅଟୋ।
ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନେ
ସେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ହିଁ ଏଟା ଅଟକା ଯାଇପାରିଲା।
ହତ୍ୟାକୁ ବିତିଗଲାଣି 4 ମାସ, ହେଲେ ନ୍ୟାୟ ପାଇଁ ସବୁଆଡ଼େ ବୁଲି ବୁଲି ନିରାଶ ହେବା ପରେ ଆଜି ପରୀଙ୍କ ବାପା ମା ବିଧାନସଭା ଆଗରେ ଆତ୍ମହୂତି ଉଦ୍ୟମ କରିଛନ୍ତି। ତେବେ ଆତ୍ମହୂତି ଉଦ୍ୟମ ବେଳେ ଉଭୟଙ୍କୁ କାବୁ କରିଛି ପୋଲିସ। ପୋଲିସ କାବୁ କରିବା ପରେ ପରୀଙ୍କ ମା ସୌଦାମିନୀ କହିଛନ୍ତି କି ଝିଅ ପରୀକୁ ହତ୍ୟା କରାଯାଇଛି। ପୋଲିସ ସମ୍ମୁଖରେ ବାରମ୍ବାର ବାବୁଲି ନାୟକ ନାମକ ବ୍ୟକ୍ତିର ନାଁ ନେଇଛନ୍ତି ସୌଦାମିନୀ। କେବଳ ଏତିକି ନୁହେଁ, ଏହି ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଇଛନ୍ତି ସୌଦାମିନୀ। ଆମ ଝିଅକୁ ମାରି ତାର କିଡନୀ ଓ ଆଖି ତାଡ଼ି ନେଇଛନ୍ତି ବୋଲି କହିଛନ୍ତି ଦମ୍ପତି ଏବଂ ଆମେ ନ୍ୟାୟ ମାଗିବାରୁ ଆମକୁ ଗାଁରୁ ବିଦା କରିଦେଉଛନ୍ତି ବୋଲି ଅଭିଯୋଗ ଆଣିବା ସହ ଅରୁଣ ସାହୁଙ୍କ ପାଖ ଲୋକମାନେ ମୋ ଝିଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀ ଅପରାଧୀକୁ ସୁରକ୍ଷା ଦେଉଛନ୍ତି ବୋଲି କହିଛନ୍ତି ସୌଦାମିନୀ। ତେବେ ଏହି ଅଭିଯୋଗକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହାରି ଭିତରେ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ହତ୍ୟାକୁ 4 ମାସ ବିତି ଯାଇଥିଲେ ବି କେବେ ଧରାପଡ଼ିବ ଅଭିଯୁକ୍ତ, ତାହାରି ଉତ୍ତର କାହାରି ପାଖରେ ବି ନାହିଁ। ତେବେ ଆଜିର ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କେବେ ଅପରାଧୀକୁ ଧରିବାରେ ସଫଳ ହେବ ପୋଲିସ, ତାହା ଉପରେ ସମସ୍ତଙ୍କ ନଜର। Bureau report, Aftab news.